ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନାକୁ ଆଜୀବନ କାରାଦଣ୍ଡ। ଆଳିରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। 11 ବର୍ଷ ଧରି ବିଚାରାଧୀନ କଏଦୀ ଭାବେ ଜେଲ୍ରେ ଥିଲା ମୁନ୍ନା। ଗ୍ୟାଙ୍ଗଷ୍ଟର ହାଇଦରର ବଡ଼ ପୁଅ ଶେଖ କାଦିର ଉରଫ ମୁନ୍ନାକୁ ଆଜୀବନ କାରାଦଣ୍ଡ ଦିଆଯାଇଛି। 2011 ମସିହାରେ ଆଳିରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାର ରାୟ ଶୁଣାଇ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। ସେ 11 ବର୍ଷ ହେବ ବିଭିନ୍ନ ଜେଲ୍ରେ ବନ୍ଦୀ ଜୀବନ ବିତାଉଥିଲା।
ଏହି କେସ୍ରେ ସମ୍ପୃକ୍ତ ଆସାମୀ ଶେଖ ମୁନ୍ନା ଓରଫ କାଦିରକୁ ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେହେରା ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ ପ୍ରମାଣ ଅଭାବରୁ ଅନ୍ୟମାନଙ୍କୁ ନିର୍ଦ୍ଦୋଷ ଖଲାସ କରିଦେଇଛନ୍ତି। ଶେଖ ମୁନ୍ନାକୁ ଆଇପିସି ଦଫା 302 ଅନୁସାରେ ଆଜୀବନ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଫାଇନ୍, ଫାଇନ୍ ଅନାଦାୟ ପୂର୍ବକ ଗୋଟେ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ, ଦଫା 307 ଅନୁସାରେ 5 ବର୍ଷ ସଶ୍ରମ କାରାଦଣ୍ଡ, ଫାଇନ୍ 10,000 ଟଙ୍କା, ଅନାଦାୟ ପୂର୍ବକ 6 ମାସ ଅଧିକ କାରାଦଣ୍ଡ, 25, 27 ଆର୍ମସ ଆକ୍ଟ ଅନୁସାରେ 3-3 ବର୍ଷ କାରାଦଣ୍ଡ ଆଉ ଫାଇନ୍ ରୁପିଜ୍ 5,000 ଟଙ୍କା, ଅନାଦାୟ ପୂର୍ବକ 3 ମାସ ଅଧିକ ଦଣ୍ଡ ଭୋଗିବାକୁ ପଡ଼ିବ।